ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଘରେ ଯଦି ଝାଡ଼ୁ ଲଗାଉଛନ୍ତି ତେବେ ଭୁଲରେ ବି କରନ୍ତୁ ନାହିଁ ଏହିସବୁ ଭୁଲ, ନଚେତ ଏହାର ପରିଣାମ ଭୟଙ୍କର ହେବ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, ସମ୍ପୂର୍ଣ୍ଣ ବାସ୍ତୁ ଟିପ୍ସ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଘର ସଫା କରିବା ପାଇଁ ଘର ସଫା କରୁ, କିନ୍ତୁ ଦର୍ଶକ ବନ୍ଧୁ, ଝାଡ଼ୁ କଲାବେଳେ ଏହି ଭୁଲ କେବେ ବି କରନ୍ତୁ ନାହିଁ। କ'ଣ ଦର୍ଶକ ବନ୍ଧୁ ସେ ଭୁଲ? ଯଦି ଆପଣ ଏହି ଭୁଲ କରୁଛନ୍ତି, ଆପଣଙ୍କ ପରିବାରରେ ସମସ୍ୟା ଦେଖାଦେବ, ଆପଣଙ୍କର ଧନର ସମସ୍ୟା ଲାଗି ରହିବ। ଆପଣମାନେ ଜାଣିଥିବେ, ଝାଡ଼ୁକୁ ମାତା ଲକ୍ଷ୍ମୀ କୁହାଯାଏ। ଯଦି ଆପଣଙ୍କର ଘର ସଫାସୁତୁରା ଥିବ, ତାହେଲେ ଆପଣଙ୍କ ଘରେ ମାତା ଲକ୍ଷ୍ମୀ ବାସ କରନ୍ତି, ଆପଣଙ୍କର ଘରେ ଧନର ଅଭାବ ହେବ ନାହିଁ। ଯଦି ଆପଣଙ୍କର ଘର ମଇଳା ଥିବ, ତାହେଲେ ଆପଣ ଘରେ ଅଶାନ୍ତି ଦେଖାଦେବ, ଧନର ଅଭାବ ଦେଖାଦେବ। ଦର୍ଶକ ବନ୍ଧୁ, ତେଣୁ ଆପଣଙ୍କ ଘର ସବୁବେଳେ ସଫା ସୁତୁରା ରଖନ୍ତୁ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଘର ସଫା ସମୟରେ କେତୋଟି ନିୟମ ଅବଲମ୍ବନ କରିବେ। ଝାଡ଼ୁକୁ ଆମେ ମାତା ଲକ୍ଷ୍ମୀଙ୍କ ପ୍ରତୀକ ମାନୁ, ସେଥିପାଇଁ ଝାଡ଼ୁକୁ ଆପଣ କେବେ ବି ଖୋଲା ଜାଗାରେ ରଖିବେ ନାହିଁ। ଏହାକୁ କୌଣସି ଜାଗାରେ ଲୁଚାଇକି ରଖିବେ। ଏମିତି ଜାଗାରେ ରଖିବେ ଯାହାଦ୍ୱାରା କାହାର ନଜର ପଡ଼ିବ ନାହିଁ। ଯଦି ପାରିବେ, ଆପଣ ଘରର ପଶ୍ଚିମ ଦିଗରେ ଥିବା ଘରେ ରଖିବେ। ଏହା ରଖିବା ଦ୍ୱାରା ଆପଣଙ୍କର ଶୁଭ ହୋଇଥାଏ। ଆପଣ ନିଜର ଖାଇବା ଘରେ କେବେ ବି ରଖିବେ ନାହିଁ। ଏହା କଲେ ଆପଣଙ୍କର ପରିବାରରେ ସଦସ୍ୟଙ୍କ ଦେହ ଖରାପ ହୋଇଥାଏ। ତେଣୁ ଆପଣ ଖାଇବା ଘରେ ଝାଡ଼ୁ ରଖିବେ ନାହିଁ। ଦର୍ଶକ ବନ୍ଧୁ, ରାତିରେ ଶୋଇଲା ବେଳେ ଆପଣ ଘରର ମୁଖ୍ୟ ଦ୍ୱାରର କବାଟ ପାଖରେ ଝାଡ଼ୁ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ଘରୁ ଆସୁଥିବା ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, କେବଳ ରାତିରେ ରଖିବେ, ସବୁବେଳେ ରଖିବେ ନାହିଁ। ସକାଳୁ ଉଠି ପ୍ରତିଦିନ ଘରର ମୁଖ୍ୟ ଦ୍ୱାରରେ ପାଣି ଢାଳି ଝାଡ଼ୁରେ ଓଳାଇବେ। ଏହା କରିବା ଦ୍ୱାରା ଆପଣଙ୍କର ପରିବାରରେ ଶୁଭ ହୋଇଥାଏ। ଆପଣ ଯଦି ନୂଆ ଝାଡ଼ୁ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଶନିବାର ଦିନ ପୁରୁଣା ଝାଡ଼ୁକୁ ଫୋପାଡ଼ି ନୂଆ ନୂଆ ଝାଡ଼ୁ ବ୍ୟବହାର କରିବେ। ଏହା କରିବା ଦ୍ୱାରା ଆପଣଙ୍କର ଧନ ବୃଦ୍ଧି ହୋଇଥାଏ। ଆପଣ ସୂର୍ଯ୍ୟାସ୍ତ ପରେ କେବେ ବି ଝାଡ଼ୁ କରିବେ ନାହିଁ। ଏହାକୁ ଅଶୁଭ କୁହାଯାଇଥାଏ। ଏହା କରିବା ଦ୍ୱାରା ଲକ୍ଷ୍ମୀଙ୍କୁ ବିଦା କରି ଦିଅନ୍ତି। ଦର୍ଶକ ବନ୍ଧୁ, ଆପଣ ଧନର ସମସ୍ୟା ଦେଖାଯାଉଛି କି? ଯଦି ଆପଣଙ୍କର ଧନର ସମସ୍ୟା ଦେଖାଯାଏ, କେବେ ବି ଆପଣ ଝାଡ଼ୁ ଉପରେ ଗୋଡ଼ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ଘରେ ଦାରିଦ୍ରତା ଦେଖାଯାଏ। କେବେ ବି ଆପଣ କୌଣସି ପଶୁକୁ ଝାଡ଼ୁରେ ବାଡ଼ାନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ଘରେ ଅଶାନ୍ତି ଦେଖାଦେବ। ଛିଡ଼ି ଯାଇଥିବା ଝାଡ଼ୁରେ ଆପଣ କେବେ ବି ଘର ସଫା କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ଘରେ ଧନର ସମସ୍ୟା ଦେଖାଦେବ। ଘରର ସଦସ୍ୟ ଯଦି ବାହାରକୁ ଯାଉଛନ୍ତି, ସେ ଗଲା ପରେ କେବେ ବି ଝାଡ଼ୁ କରନ୍ତୁ ନାହିଁ। ଏହା କଲେ ସେ ଯେଉଁ କାମରେ ବାହାରକୁ ଯାଇଥିବେ, ସେହି କାର୍ଯ୍ୟ ହେବ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ, ତ ଝାଡ଼ୁ ଦ୍ୱାରା ଏହି ଭୁଲ କେବେ ବି କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।